ଓଡ଼ିଶା ପାଲଟି ଯାଇଛି ବଜ୍ରପାତର ରାଜ୍ୟ। ଏହିଭଳି ସାଂଘାତିକ ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ରିପୋର୍ଟ କହୁଛି, ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ 9 ଲକ୍ଷ ଥର ବିଜୁଳି ମାରିଛି, ଆଉ ଏଥିରେ 129 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ବାତ୍ୟା ଫୋନି ସମୟରେ ଅର୍ଥାତ୍ ମାତ୍ର 2 ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଥର ବଜ୍ରପାତ ହୋଇଛି। ଅବଶ୍ୟ ଏହି ସମୟରେ ଲୋକ ଘର ଭିତରେ ଥିବାରୁ କାହାରି ମୃତ୍ୟୁ ହୋଇନାହିଁ। ତେବେ ଉତ୍ତରପ୍ରଦେଶରେ 6,20,000 ଥର ବଜ୍ରପାତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସର୍ବାଧିକ 224 ରହିଛି।
ଓଡ଼ିଶାରେ ସବୁଠୁ ଅଧିକ ବଜ୍ରପାତ। 4 ମାସରେ 9 ଲକ୍ଷ ବିଜୁଳି ମାଡ଼। ଏପରି ଏକ ସାଂଘାତିକ ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମ ଥର ପାଇଁ ବିଜୁଳି ମାଡ଼ର ତଥ୍ୟ ଦେଇଛି ଆଇଏମ୍ଡି। ଏପ୍ରିଲ 1 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ ରାଜ୍ୟରେ 9 ଲକ୍ଷ ଥର ବିଜୁଳି ମାରିଛି। ତେବେ ଏହି ବିଜୁଳି ମାଡ଼ରେ ମୃତାହତଙ୍କ ତାଲିକାରେ ତୁଳନାତ୍ମକ ଭାବରେ ପଛରେ ରହିଛି ଓଡ଼ିଶା।
ଏ ବର୍ଷ ଅଧିକ ମାରିବାର କାରଣ ଥିଲା, କାରଣ ଜୁନ୍ ଜୁଲାଇରେ ମନସୁନ୍ କଣ୍ଡିସନ୍ ଭଲ ନଥିଲା ଆଉ ମନସୁନ୍ ଡେଫିସିଏଣ୍ଟ ରେନ୍ ଥିଲା ଏବଂ ଯାହାଫଳରେ କି ଅଧିକ ଲାଇଟନିଂର ପ୍ରଭାବ ଥିଲା, କାରଣ ଜଳୀୟ ବାଷ୍ପ ରହୁଛି ଏବଂ ହିଟ୍ର ପ୍ରଭାବ ବି ଥିଲା। ଦୁଇଟାର କମ୍ବିନେସନରେ ଲାଇଟନିଂର ପ୍ରଭାବ ରହିଥିଲା। କିନ୍ତୁ ହେଇପାରେ କାରଣ ସେହି ସମୟରେ ସତର୍କତାମୂଳକ ସୂଚନା ଥିଲା, ଯାହାଫଳରେ କି ଡେଥ୍ କମିଗଲା।
ଓଡ଼ିଶାରେ 9 ଲକ୍ଷ ବଜ୍ରପାତ ହୋଇଥିବା ବେଳେ ବଜ୍ରାଘାତରେ 129 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶରେ 6,20,000 ବଜ୍ରପାତ ହୋଇଛି, ହେଲେ ମୃତ୍ୟୁ ସଂଖ୍ୟା ରହିଛି 224। ବିହାରରେ 170 ଲୋକ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା 30% ହ୍ରାସ ପାଇଛି। ବଜ୍ରପାତ ନେଇ ପୂର୍ବରୁ ସତର୍କ ସୂଚନା ଜାରି କରାଯାଉଥିବାରୁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବା କୁହାଯାଉଛି।
हुआ है नाउकास्ट वार्निंग सिटीज़ डिस्ट्रिक्ट्स के लिए, तो ये नाउकास्ट वार्निंग फिर डिसेमिनेशन थ्रू स्टेट गवर्नमेंट, आप लोगों का थ्रू व्हाट्सएप ग्रुप थ्रू लोगों का पहुँचते हैं। फिर लोगों का प्लस अवेयरनेस भी है, तो वो सेफ प्लेस में चला जाते हैं, तो फिर डेथ टोल लाइटनिंग का वजह से और थंडरस्टॉर्म का वजह से लॉस कम हो रहा है।
କାହିଁକି ଓଡ଼ିଶାରେ ହେଉଛି ଅଧିକ ବଜ୍ରପାତ? ମୌସୁମୀ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଲଗାଣ ବର୍ଷା ନ ହୋଇ ଅସରା ଅସରା ବର୍ଷା ଯୋଗୁଁ ବଜ୍ରପାତ ଅଧିକ ହେଉଛି। ବର୍ଷା ଦିନେ ବର୍ଷା ନ ହେବା ମଧ୍ୟ ଅଧିକ ବଜ୍ରପାତର କାରଣ ପାଲଟୁଛି। ମୌସୁମୀ ସମୟରେ କମ୍ ଉଚ୍ଚତାରେ ବାଦଲ ରହୁଥିବାରୁ ମାଟିରେ ବିଜୁଳି ମାଡ଼ ହେଉଛି। ଚାଷ ଜମିରେ କାମ କରୁଥିବା ଲୋକଙ୍କ ମୃତ୍ୟୁ ଅଧିକ ହେଉଛି।
ମନସୁନ୍ ସମୟରେ କ୍ଲାଉଡ୍ ହାଇଟ୍ ଏତେ ଅଧିକ ଯାଏ ନା, ଲୋ କ୍ଲାଉଡ୍ ଯେଉଁଟା କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍, ସେ ସପୋର୍ଟ କରେ ପ୍ୟାଚ୍ ୱାଇଜ୍ କେଉଁଠି ଲାଇଟନିଂର ପ୍ରଭାବ କରିବା ପାଇଁ, ଯାହାଫଳରେ କି ଯଦି ବିଲରେ ମାନେ ଫାର୍ମର୍ସ ବା ଚାଷୀ ଚାଷ କରୁଛି, ସେହି ସମୟରେ ତା'ର କାଜୁଆଲିଟିର ସମ୍ଭାବନା ଅଧିକ ଥାଏ।
କାରଣ ବଡ଼ ବଡ଼ ଗଛ ନାହିଁ। ବଜ୍ରପାତର ଅନେକ କାରଣ ରହିଛି। ତେବେ ବାଦଲ ସହ ବାଦଲ କିମ୍ବା ଭୂପୃଷ୍ଠ ସହ ବାଦଲ ମାଡ଼ ହୋଇ ଯେଉଁ ବଜ୍ରପାତ ହୋଇଥାଏ, ତାହା ଅଧିକ ଘାତକ ହୋଇଥାଏ। ସତର୍କ ସୂଚନା ପାଇବା ମାତ୍ରେ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ବହୁତ ଜରୁରୀ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।